ନମଃ ଶିବାୟ। ଦାରିଦ୍ର୍ୟ ଦହନ ଶିବ ସ୍ତୋତ୍ର। ଏହି ସ୍ତୋତ୍ରକୁ ଦାରିଦ୍ର୍ୟ ଭଞ୍ଜନ ସ୍ତୋତ୍ର ମଧ୍ୟ କୁହାଯାଏ। ଏହି ସ୍ତୋତ୍ର ପାଠ କରିବା ଦ୍ୱାରା ଆର୍ଥିକ ସଙ୍କଟ, ଦାରିଦ୍ର୍ୟ ଏବଂ ମାନସିକ ଅଶାନ୍ତି ଦୂର ହୋଇଥାଏ। ମହର୍ଷି ବଶିଷ୍ଠଙ୍କ ଦ୍ୱାରା ରଚିତ ଏହି ସ୍ତୋତ୍ରଟି ଭଗବାନ ଶିବଙ୍କର ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରାର୍ଥନା। ଏହାର ପ୍ରତ୍ୟେକ ଶ୍ଲୋକ ଶିବଙ୍କୁ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ ବୋଲି ସମ୍ବୋଧନ କରିଥାଏ। ଏହାକୁ ନିୟମିତ ପାଠ କଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୁଏ। ଏହି ସ୍ତୋତ୍ର ସମସ୍ତ ପ୍ରକାରର ଶାରୀରିକ ଏବଂ ମାନସିକ ରୋଗ ଦୂର କରିବାରେ ସହାୟକ ହୋଇଥାଏ। ଏହି ମନ୍ତ୍ର ମନକୁ ଶାନ୍ତି ଏବଂ ସକାରାତ୍ମକ ଉର୍ଜା ପ୍ରଦାନ କରେ, ଯାହାଦ୍ୱାରା ଜୀବନର ବିଭିନ୍ନ ବାଧାବିଘ୍ନ ସହଜରେ ଦୂର ହୋଇଥାଏ। ଦାରିଦ୍ର୍ୟ ଭଞ୍ଜନ ଅଷ୍ଟକମ୍। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନଂ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଧବଳେନ୍ଦୁଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଗୌରୀପ୍ରିୟାୟ ରଜନୀଶଜଳଧରାୟ କାଳାନ୍ତକାୟ ଭୁଜଗାଧୂପକଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦ୍ଦନାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଭକ୍ତିପ୍ରିୟାୟ ଭବରୋଗମୋହୌଷଧାୟ ଉଗ୍ରାୟ ଭବହରୋଗଭୟାପହାୟ ଦିଗମ୍ବରାୟ ଭୂତପ୍ରେତାସୁସେବିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦିବ୍ୟାୟ ଦିବ୍ୟବସନାୟ ଗୁଣାର୍ଣ୍ଣବାୟ ଭାନୁପ୍ରିୟାୟ ଭବସାଗର ତାରକାୟ ତେଜୋମୟାୟ ଅଖିଳଫଳ ସଂସ୍ଥିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଚର୍ମାମ୍ବରାୟ ଶତଭସ୍ମ ବିଲେପନାୟ ଭାଲେକ୍ଷଣାୟ ଫଣିକୁଣ୍ଡଳମଣ୍ଡିତାୟ ମଞ୍ଜରପାଦଯୁଗଳାୟ ବୃଷଧ୍ୱଜାୟ ଦାରିଦ୍ର୍ୟ ଶତଭସ୍ମ ବିଲେପନାୟ ଭାଲେକ୍ଷଣାୟ ଫଣିକୁଣ୍ଡଳମଣ୍ଡିତାୟ ମଞ୍ଜରପାଦଯୁଗଳାୟ ବୃଷଧ୍ୱଜାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ପଞ୍ଚାନନାୟ ଫଣିରାଜ ବିଭୂଷଣାୟ ସ୍ୱର୍ଗାପବର୍ଗ ଫଳପ୍ରଦାୟ ବରପ୍ରଦାୟ ବ୍ୟୋମାସୁକାୟ ଭୁବନତ୍ରୟ ବନ୍ଦିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ରାମପ୍ରିୟାୟ ରଘୁନାଥ ବରପ୍ରଦାୟ ନାଟ୍ୟପ୍ରିୟାୟ ନାଗରାଜ ସୁତାପ୍ରିୟାୟ ଗୁଣାୟ ପୁଣ୍ୟଚରିତାୟ ମୁରାର୍ଚିତାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ସୂକ୍ତାଭିଷିକ୍ତ ଫଳପ୍ରଦାୟ ଗଣେଶ୍ୱରାୟ ଗୀତାପ୍ରିୟାୟ ବୃଭେଶ୍ୱର ବାହନାୟ ମାତଙ୍ଗ ଚର୍ମବସନାୟ ମହେଶ୍ୱରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତଂ ଦାରିଦ୍ର୍ୟ ଭଞ୍ଜନାଷ୍ଟକಂ ସମ୍ପୂର୍ଣ୍ଣମ୍। ଆପଦୁଦ୍ଧାର ସ୍ତୋତ୍ରମ୍। ଓଁ ଶ୍ରୀ ରୁଦ୍ରାୟ ନମଃ।
ଓଁ ଅସ୍ୟ ଶ୍ରୀଲିଙ୍ଗପୁରାଣୋକ୍ତ ଆପଦୁଦ୍ଧାର ମହାରୁଦ୍ରସ୍ତୋତ୍ରସ୍ୟ ତୁଣ୍ଡି ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ବିଶ୍ୱାତ୍ମା ମହାରୁଦ୍ର ଦେବତା, ହ୍ରୀଂ ବୀଜଂ ଲିଙ୍ଗଶକ୍ତିଃ, ମମାଭୀଷ୍ଟସିଦ୍ଧୟେ ପଠନେ ବିନିଯୋଗଃ। ଧ୍ୟାନಂ ଧ୍ୟାୟୟं ନୀଳକଣ୍ଠं ପ୍ରଥମଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟଗୁଣଯୁतं ତ୍ରକ୍ଷମର୍କାଦିନେତ୍ରम् ପାଶାଭୀତ୍ୟଙ୍କୁଶାଂଶ୍ଚ ବରଧନୁରରଗାन् ଧାରୟନ୍तं ତ୍ରିଶୂଳं ଭକ୍ତାନାं କାମଦं तं ଗିରିବରତନୁଜା ପ୍ରାଣନାଥं ମହେଶम्। ଦିବ୍ୟକୁଣ୍ଡଳହାରମୁଜ୍ଜଳ ମସ୍ତକୋଜ୍ଜଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜଳ ଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲେ କୋମଳଧାରିତम्। ହେ ଶିବାପତି ପାର୍ବତୀ ପତି ତ୍ରାହି ମା ଭବସାଗରम्। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷତ୍ରିଣୀ ଶୋଭିତम् ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତम्। ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନିସେବିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରम्। ବହ୍ନି କର୍ପୂରରୂପ ଭାସ୍କର ପାଦେ ନୂପୁରଗର୍ଜିତम् ଚନ୍ଦ୍ରଭାସ୍କର କ୍ରାନ୍ତି ପ୍ରଭାକର କର୍ମକେଶର ସୂଚିତम् ଭୂତଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରम्। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତम् ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତम् ପଞ୍ଚଆନନ କାମମର୍ଦନ ଯୋଗ ସାଧନ ସାଧିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରम्। ଦେବକିନ୍ନର ଦେବଗୋଚର ଭୂଧରାଧର ଭୂଷିତम् ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତम् ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରम् ତ୍ରାହି ମାଂ ଭବସାଗରम्। ଜୟ ଜୟ ହର ପାର୍ବତୀଶ୍ୱର ବୃଷଭ ବାହନ ଶୂଳଧର ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ ଜୟ କୃତିବାସ ଯୋଗେଶ୍ୱର ଜୟ କାତ୍ୟାୟିନୀ ଅମ୍ବିକା ଭବାନୀ ଖର୍ପର ଧାରିଣୀ ଶିବ ବାମା। ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ, ଦକ୍ଷରାଜ ଜେମା ଶିବା ଉମା। ଜଗତ ଜନନୀ ଆରତ ଭଞ୍ଜନୀ, ଭକ୍ତଜନଙ୍କ ମନରଞ୍ଜନୀ। ଏ ଅଧମ ଦୀନହୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନୀ। କିଞ୍ଚିତ ମାତ୍ରେ ତୋ କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରିବି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ, ପଦମାନ ମୋତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି, ସୁଦୟା କର ଗୋ ମହାମାଇ। ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ, ଆପଦ ଉଦ୍ଧାର ସ୍ତୋତ୍ର ବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ, ତରିଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ ଏକାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁ ନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି। ସୁଦୟା କରିଣ ଶୁଭାଶୁଭ କଥା ଶୁଣାନ୍ତୁ ମୋତେ ହେ ଚନ୍ଦ୍ରମୌଳି। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର। ଗ୍ରହ ଚକ୍ରେ ପଡ଼ି ଧନ୍ଦି ହେଉଥାନ୍ତି, ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେହ୍ନେ ଉଦ୍ଧାର ହୋଇବେ ଲୋକମାନେ। ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବଭୂତ ଭବିଷ୍ୟତ ବର୍ତ୍ତମାନ। କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି। ଭଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବ ଗଣ। ସେ କଥା ତୋ ଆଗେ କହୁଅଛି ମୁହିଁ, ପ୍ରାଣେଶ୍ୱରୀ ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳା, ସେ ଅତି ଦୁଶ୍ଚାରିଣୀ। ଅସଂଖ୍ୟ ପାପ ସେ କରିଥିଲା କହି ନୁହଇ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ସେ ତାର ହୃଦୟ ଉଦେ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରାହାର ସେ ସକଳ ତେଜିଲା, ଏକା ମୋ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବଜଞ୍ଜାଳ।
ଶୁଣିଣ ପାର୍ବତୀ କହନ୍ତି, ହେ ପତି, ମନେ ହେଉଅଛି ମୋ ସନ୍ଦେହ, ସେ ନାରୀର ପାପ କି ପ୍ରକାରେ ଦୂର ହେଲା, ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି, ଶୁଣ ମନ ଦେଇ, ସେ କଥା ତୋ ଆଗେ ବିସ୍ତାରି କହୁଛି, ଶୁଣି ପାପ ନାଶ ପ୍ରାଣ ସଇ। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇ। ଗ୍ରହମାନଙ୍କର ପୀଡ଼ାଦି ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀଏ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦୁଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଲେଶ କେବେ ନ ଭୋଗିବ ସେହି, ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଆପଦୁ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଠନର ଲଭିବ ନିଶ୍ଚୟ ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ୍କୁଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ, ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ହିଁ ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ପଶୁ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି, ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରୀ ଗଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏଟି ସୁଦୟା, ଅଜରାମର ସଦା ଅଟେ ମୋ ଭକ୍ତିର କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ, ମୋ ଆଦେଶରେ ସଚରା ଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ, ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟ ଦାତା ଅଟେ ମୁହିଁ, 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦିଶକ୍ତି, ମୁଁ ତାହାର ମୋକ୍ଷ ଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଭରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ତ ନଥିଲେ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି, ଅପାରୁ ଅପାର ତାରେ ବଢ଼ଇ ସମ୍ପତ୍ତି। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ତାହାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ଉମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି। ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳ କଣ୍ଠ ଯୋଗେଶ୍ୱର। ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ଶିବ ଶମ୍ଭୋ ନମ କୃତିବାସ। ନମସ୍ତେ ନମସ୍ତେ ବିଶ୍ୱ ରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଡ଼ ମୃତ୍ୟୁଞ୍ଜୟ। ନମ କନ୍ଦର୍ପ ଦହନ ଶୂଳୀ ଦିଗମ୍ବର, ନମ ବ୍ୟୋମକେଶ ବୃଷ ବାହନ ଈଶ୍ୱର। ନମ ଖଣ୍ଡ ପର୍ଶୁଧର ସ୍ମର ହର ଶିବ, ନମ ମହାକାଳ କ୍ରତୁ ଧ୍ୱଂସୀ ଦେବଦେବ। ନମ ପିନାକ କୁଶାନୁରେ ତ୍ରିୟମ୍ବକ, ନମ ବାୟୁରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ। ନମ କଳ୍ପମୟ କଳ୍ପ ଜାତ ତ୍ରିଲୋଚନ, ନମ ଶାନ୍ତବର ତ୍ରିପୁରାରୀ ଉମାଧନ। ନମ ବିରୂପାକ୍ଷ ବିଷ ଭକ୍ଷ ଭୂତପତି, ନମ ଭୈରବ ଦିକ୍ପତି ନମ କାଳମୂର୍ତ୍ତି। ନୀଳଲୋହିତ ବଦନ ଶଶାଙ୍କ ଶେଖର, ନମ ଅନ୍ଧକରି ଶ୍ରୀ ଭୂତ ଚକ୍ରହର। ନମ ଶ୍ମଶାନ ବିହାରୀ ହେ ଭୂତ ଭାବନ, ନମ ଦୟା ସିନ୍ଧୁ ନମ ଉରଗଭୂଷଣ। ନମ ଦେବ କଳ୍ପତରୁ ଆଦିଦେବ କାଶୀ, ବ୍ୟାଘ୍ରାଜିନାମ୍ବରଧାରୀ ସର୍ବଦା ଉଦାସୀ। ନମ ପଞ୍ଚବକ୍ତ୍ର ବିଶ୍ୱନାଥ ବିଶ୍ୱକ୍ସେନ, ନମ ଶିତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ।
ନମୋ ଭୂତପତି ସର୍ବଦେବ ଅଧିକାରୀ, ନମୋ ଗଙ୍ଗାଧର ଗୌରୀ କାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତ ନାମ ଶୁଣିଲୁ ପାର୍ବତୀ, ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦୁଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟ ଶିବ ପାଶେ ଯାଇ ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ, ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ, ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେ ପାଏ, ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ, ଦୁଃସ୍ୱପ୍ନ ତାହାର ନଥାଏ କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମକୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବ ମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦୁଦ୍ଧାର ସ୍ତୋତ୍ର ହେଲା ସମାପତ, ଉମାକାନ୍ତ କହେ ଦୟା କର ଉମାକାନ୍ତ। ନମଃ ଶିବାୟ, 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 ନମଃ ଶିବାୟ ଗୁରୁଦେବାୟ, ନମଃ ଶିବାୟ ରାମଚନ୍ଦ୍ରାୟ, ନମଃ ଶିବାୟ ରାମଚନ୍ଦ୍ରାୟ, ନମଃ ଶିବାୟ ରାମଚନ୍ଦ୍ରାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ,